ଜୀବନରେ ସେ କେବେ ବି ଭାବିନଥିଲେ କିମ୍ବା କଳ୍ପନା କରିନଥିଲେ ଯେ ଦିନେ ସେ ଗୀତ ଗାଇବେ, ଗୀତ ଗାଇ ଦର୍ଶକଙ୍କୁ ନଚେଇବେ, ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିବେ। ନାଚିବା ପ୍ରତି ଆଗ୍ରହ ରଖି ହଠାତ୍ ସେ ମଞ୍ଚରେ ଗୀତ ଗାଇଲେ, ଆଉ ସେଇଦିନଠୁ ସେ ସାଜିଗଲେ ରକଷ୍ଟାର। ହିନ୍ଦୀ, ଓଡ଼ିଆ ପୁଣି ଦେଶିଆ ଗୀତ ପରିବେଷଣ କରି କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଉ ଓଡ଼ିଶା ବାହାରେ ମଧ୍ୟ ନିଜ କଣ୍ଠର ଯାଦୁରେ ସେ ସାଜିଗଲେ ପରିଚିତ ଗାୟକଟିଏ। ଏମିତି ଗାଉ ଗାଉ ସେ ହେଇଗଲେ ଆକାଶବାଣୀ ଜୟପୁର କେନ୍ଦ୍ରର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ। ସେ ଆଉ କେହି ନୁହନ୍ତି, ସେ ହେଲେ ଜୟପୁରର ଉଦୀୟମାନ କଣ୍ଠଶିଳ୍ପୀ ସୂରଜ ପ୍ରଧାନ।
हम तेरे बिन अब रह नहीं सकते, तेरे बिना क्या वजूद मेरा, तुझसे जुदा अगर हो जाएंगे तो खुद से ही हो जाएंगे जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी अब तुम ही हो। ହ୍ୟାଲୋ ଗାଇସ୍, ମୁଁ ହେଉଛି ସୁରେଶ କୁମାର ପ୍ରଧାନ। ମୋ ଘର ହେଉଛି ପାଞ୍ଜିଆଗଡ଼ା ଆଉ ମୁଁ ରହୁଛି ଜୟପୁରରେ। ମୁଁ ଗ୍ରାଜୁଏସନ୍ ସରିସାରିଛି ଆମର ବିକ୍ରମ ଦେବ, ଯାହାକି ବର୍ତ୍ତମାନ ୟୁନିଭର୍ସିଟି ହେଇଯାଇଛି। ଆଉ ମୁଁ ଜୟପୁରର ବାସିନ୍ଦା। ଆଉ ମ୍ୟୁଜିକ୍ ଲାଇନ୍ରୁ ବର୍ତ୍ତମାନ କହିଲେ ଆପଣ 1999, ଯେଉଁଟାକି ସେ ମସିହାରୁ ମୁଁ ଗୀତ ଗାଇବାଟା ଷ୍ଟାର୍ଟ କରିଥିଲି, ସେଇଟା ମୋର ଭାଇ ସହିତ ଅକ୍ଷୟ। ଟିଚିଂ ହିସାବରେ, ମାନେ ଗୀତର ଟିଚିଂ ହିସାବରେ ସେ ହେଉଛି ମୋର ଗୁରୁ। ଆକ୍ଚୁଆଲି କହିଲେ ମୁଁ ଗୋଟେ ସିଙ୍ଗର କହିପାରିବିନି। ମୁଁ ମୋର ପ୍ରଫେସନ୍ ହେଉଛି, ମୁଁ ପ୍ରଥମେ ଡାନ୍ସ କରିବା ବହୁତ ଭଲ ପାଉଥିଲି। ତ ଭାଇ ସହିତ ରହିକି ତାକୁ ସପୋର୍ଟ କରିବା ସହିତ ମୁଁ ଗୀତ ଲାଇନ୍ରେ ପଶିଲି। ତ ସେ ହେଉଛି ମୋର ପ୍ରଥମ ଗୁରୁ, ଆଉ ତା ଥ୍ରୁରୁ ମୁଁ ବହୁତ କିଛି ଶିଖିବାକୁ ପାଇଲି ଗୀତ ବିଷୟରେ, କି ଗୀତ ପ୍ରତି ମୋର ଇଣ୍ଟରେଷ୍ଟ ଅଧିକ ବଢ଼ିଲା। ନହେଲେ ଡାନ୍ସ ପ୍ରତି ମୋର ବହୁତ ଆଗ୍ରହ ଥିଲା ପିଲାବେଳଠୁ, ଆଉ ମୁଁ ବହୁତ ଭଲ ଡାନ୍ସ ବି କରେ କୁହନ୍ତି ସମସ୍ତେ, ମୁଁ ନିଜର ତାରିଫ କରେନି। ତ ଭାଇ ସହିତ ରହି ରହି, ତା ସହିତ ଗୀତ ଗାଇ ଗାଇ ମୁଁ ତାକୁ ସପୋର୍ଟ କଲି ଗୀତରେ। ତ ସେ ଅନୁସାରେ ମୋର ଗୀତ ପ୍ରତି ଇଣ୍ଟରେଷ୍ଟ ବଢ଼ିଲା, ଆଉ ଗୀତ ଗାଇକି ମୁଁ ବହୁତ ଆଗକୁ ଉନ୍ନତି କଲି। ଆଉ ବର୍ତ୍ତମାନ ଆପଣ ସମସ୍ତେ ଗୋଟେ ଭଲ ସିଙ୍ଗର ହିସାବରେ ଜାଣିଛନ୍ତି ଆଉ ରକଷ୍ଟାର ସୁରଜ ବୋଲି ନାଁରେ ଡାକୁଛନ୍ତି। ସେଇଟା ଆପଣମାନଙ୍କର ଭଲ ପାଇବାଟା। ଆଉ ମୋର ଗୀତ ହିସାବରେ କହିଲେ ମୋର ଫାର୍ଷ୍ଟ ଗୁରୁ ହେଉଛି ମୋର ଭାଇ, ଆଉ ସେକେଣ୍ଡ ଗୁରୁ ହେଉଛନ୍ତି ସନ୍ତୁ ଭାଇନା, ଯିଏ ବହୁତ କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ଭଲ ଅର୍ଗାନ ପ୍ଲେୟର ଅଛନ୍ତି। ଆଉ ତାଙ୍କ ଦ୍ୱାରା ହିଁ ମୁଁ ଗୀତର ଯାହା ବି ଗାଇକି ଯାହା ବି କରିପାରୁଛି କି ଯାହା ବି ସବୁ ମାନେ ଆଜିକାଲି ସକ୍ସେସ୍ ଅଛି, ତାଙ୍କ ଯୋଗୁଁ ହିଁ ହେଇପାରିଛି। ତ ମୁଁ କ୍ରେଡ଼ିଟ୍ ଲାଇଫ୍ରେ ଦୁଇ ଜଣଙ୍କୁ ଦେବି। ପ୍ରଥମ ମୋର ଭାଇ ଅକ୍ଷୟ, ଆଉ ସେକେଣ୍ଡ ହେଉଛି ସନ୍ତୁ ଭାଇନା।
ସେଲଫି ଦେବ, ସେଲଫି ଦେବ, ଲେଫ୍ଟ ରାଇଟ୍ କରି ମୋର୍ ସାଙ୍ଗେ ସେଲଫି।
ମୋର ଫାର୍ଷ୍ଟ ଷ୍ଟେଜ୍ ଆକ୍ଚୁଆଲି ଯେତେବେଳେ ବାବା ଜବ୍ କରୁଥିଲେ ଏଫ୍ସିଆଇରେ, ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, କାଲକାତାରେ ଥିଲା ବେଳକୁ ସେଇଠି ତାଙ୍କର ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ସେଇଠି ଭାଇ ଆଉ ମୁଁ ମିଶିକି ଫାର୍ଷ୍ଟ ପରଫର୍ମ କରୁଥିଲୁ ଷ୍ଟେଜ୍ରେ। ସେଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେଜ୍। ତାପରେ ସେକେଣ୍ଡଲି ଯଦି ଯେଉଁଟା ପ୍ରଫେସନାଲ୍ ଆପଣ କହିପାରିବେ, ସେଇଟା ହେଉଛି ଆମର ଜୟନଗରରେ ହେଇଥିଲା, ଜୟନଗର ଛକରେ ନ୍ୟୁ ଇୟର୍ ଟାଇମ୍ରେ ହେଇଥିଲା, ଯେଉଁଟା ମୁଁ କହୁଥିଲି 1999। ସେଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେଜ୍ ଦୁଇ ଭାଇଙ୍କର। ସେ ଷ୍ଟେଜ୍ରେ ଆମେ ପ୍ରଥମେ ଗାଇଥିଲୁ ଫାର୍ଷ୍ଟ ଗୀତ ଆମର ଲକଡ଼ି କି କାଠି, ଆଉ ତା ସହିତ ମୁଁ ମିଶିକି ଗାଇଥିଲୁ।
ସେତେବେଳକୁ ନୂଆ ନୂଆ ସବୁ ଆରମ୍ଭ କରୁଥିଲୁ ଟିମ୍ ଆରମ୍ଭ କରିକି ପୁରା ସବୁ ଫ୍ରେଶ୍ ଥିଲୁ। ସନ୍ତୁ ଭାଇନା ହଉ କି ଆମର ବାବୁଲ ଭାଇନା, ସୁରେଶ ମହାନ୍ତି ହୁଅନ୍ତୁ, ତାଙ୍କେ ବର୍ତ୍ତମାନ ନବରଙ୍ଗପୁରରେ ଅଛନ୍ତି। ତ ତାଙ୍କ ସମସ୍ତେ ମିଶିକି, ଆମର ଆଲୁ ଭାଇନା, ବାବୁ ଭାଇନା, ଏମିତି ସବୁ ସାମିଲ ଭାଇନା, ସବୁ ମିଶିକି ଆମେ ଗୋଟେ ବହୁତ ସୁନ୍ଦର ଟିମ୍ କ୍ରିଏଟ୍ କରୁଥିଲୁ। ସେଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ମେମୋରି, ଆଉ ସେ ମେମୋରି ଲାଇଫ୍ରେ କେବେ ଭୁଲି ହେବନି, ଯେହେତୁ ସେଇଟା ଆମର ଫାର୍ଷ୍ଟ ଷ୍ଟେଜ୍ ଥିଲା। ଉତ୍ସାହ ତ ଆକ୍ଚୁଆଲି ମୁଁ ଏଇ ଜିନିଷ ବାବାଙ୍କୁ ବହୁତ କ୍ରେଡ଼ିଟ୍ ଦେବି, କାହିଁକି ବାବା ନିଜେ ଆମକୁ ଯେମିତି ପିଲାମାନଙ୍କୁ ବାପା ମା ସ୍କୁଲ ନେବା ପାଇଁ ଛାଡ଼ନ୍ତି, ସେମିତି ଗୀତ ପ୍ରତି ଆମକୁ ବାବା ମା ନେଇକି ଉତ୍ସାହିତ କରୁଛନ୍ତି। ସେଥିପାଇଁ ଆମେ ଏତେ ଆଗକୁ ଯାଇପାରୁଛୁ ଆଉ ଏତେ ସୁନ୍ଦର ପରଫର୍ମ କରିପାରୁଛୁ। ତାଙ୍କର କ୍ରେଡ଼ିଟ୍ ଅଲୱେଜ୍ ଅଛି। ଆଉ ଯେବେ ସେଇ ଟାଇମ୍ରେ ନୂଆ ନୂଆ ହେଇଥିଲା ଅର୍କେଷ୍ଟ୍ରା ଏ ଜୟନଗରରେ, ସେଇ ଟାଇମ୍ରେ ଡେଲି ଯେତେବେଳେ ବି ରିହର୍ସାଲ୍ ହେଉଥିଲା, ବାବା ନେଇକି ଯାଉଥିଲେ, ନେଇକି ଛାଡ଼ୁଥିଲେ, ଏ ସେମିତି କରୁଥିଲେ always.
This is the Corona song from Sai Music, yeah. Yeah, 1 1 2 2 3 3 4. Vaccine ନେଲେ କମ ରେସି କାଇ ଡର। ଦେଲାଇନି କାଇ ସହର ସହର କେ ଗା ଗା କେ ନିଆ କାଇ ଏଟା ରଖା ନେ ଡର। ମୋର ବାର ତ ଅଛି, ଡର ନାଇଁ କାଇ ତମେ। ନିଜ ଲୋକ ଆଚତ ବଚି ରୁଆ କାଇ ତମେ। ଜୀବନ ତ ଜୁଆ, ରିସ୍କ ନେଲାସନି। ଏଟା ୱାନ୍ସ ଟ୍ରାଇ କରି ଦେଖା କାଇ ଥରେ। ସମ୍ବଲ ଶକ୍ତି ଧୈର୍ଯ୍ୟ ରେଲେ ବଲେ ଜିତବା ଆମେ, କରୋନା କେ ଡରା କାଇ ନାଇଁ। ଡରଲୁସନି କାଇ କେ ଭ୍ୟାକ୍ସିନ ନେଲେ ବୋଲେ କୋଭିଡ ହେବାର ଚାନ୍ସ କମ ରେସି ଭାଇ। ସରକାର ଦେଲାନି।
ଆକ୍ଚୁଆଲି ସନ୍ତୁ ଭାଇନା ଅଲୱେଜ୍ ଆମକୁ ଏତେ ଇନ୍ସପାୟାର କରୁଛନ୍ତି କି ତାଙ୍କେ କୌଣସି ଆମକୁ ଗୋଟେ ଟାଇପ୍ ଅଫ୍ ଲାଙ୍ଗୁଏଜରେ ଗାଇବା ପାଇଁ କହିନାହାନ୍ତି। ତାଙ୍କେ କହିଛନ୍ତି ଅଲୱେଜ୍ କି ସବୁ ଟାଇପ୍ ଟ୍ରାଏ କର। ତ ତାଙ୍କ ଯୋଗୁଁ ହିଁ ଆମେ ଭର୍ସେଟାଇଲ୍ ହେଇପାରିଲୁ ଆଉ ଆଜିକା ଡେଟ୍ରେ ସବୁ ଟାଇପ୍ ଗୀତ ଗାଇପାରୁଛୁ। ଆଉ ନର୍ମାଲି ମୁଁ ପ୍ଲେବ୍ୟାକ୍ ସିଙ୍ଗିଂରେ ଏବେ ରିସେଣ୍ଟଲି ଏଣ୍ଟ୍ରି କଲି, ନହେଲେ ଯାହା ବି ଆମେ ଷ୍ଟେଜ୍ ପରଫର୍ମାନ୍ସ କରୁ, ଲାଇଭ୍ ପରଫର୍ମାନ୍ସ ଯାହା କରୁ, ଆଉ ଲାଇଭ୍ ପରଫର୍ମାନ୍ସ କରିକି ଆମେ ବହୁତ ଓଡ଼ିଶା ଚାରିଆଡ଼େ ମାନେ ବୁଲି ସାରିଛୁ। ତା ସହିତ ଗୁଜୁରାଟ ବି ଯାଇଥିଲୁ ଆଉ ରିସେଣ୍ଟଲି ଆଉଟଡୋର୍ ବି ବହୁତ ପ୍ରୋଗ୍ରାମ୍ କରୁଛୁ ଆମେ। ବେସିକାଲି କୁହାଯାଏ ତ ଫାଷ୍ଟ ନୂଆ ନୂଆ ଯେତେବେଳେ ଯେଉଁ କୌଣସି ଜିନିଷ ଥାଏ, ତ ଆପଣ ଟିକେ ନର୍ଭସ୍ ହୁଅନ୍ତି ଡେଫିନେଟଲି। ତ ସେ ନର୍ଭସନେସ୍ ଅଲୱେଜ୍ ଥାଏ। ମୁଁ ଏବେ ବି ଯେତେବେଳେ ଷ୍ଟେଜ୍ ଚଢ଼େ, ତ ସେ ସେମ୍ ନର୍ଭସନେସ୍ ମୁଁ ଏବେ ବି ଫିଲ୍ କରେ। ଯେମିତି ଗୋଟେ ଲୋକ ନୂଆ ଷ୍ଟେଜ୍ ଚଢ଼ନ୍ତି, ଗୋଟେ ସେମ୍ ନର୍ଭସନେସ୍ ଥାଏ କି ମୁଁ କେମିତି ପରଫର୍ମ କରିବି, ମୁଁ କ'ଣ କରିବି, ସେ ଜିନିଷ ଅଲୱେଜ୍ ଥାଏ। କିନ୍ତୁ ସେଇ ଜିନିଷକୁ ଓଭରକମ୍ କରେ ଯେତେବେଳେ ଆପଣ କନଫିଡେଣ୍ଟ ଥାଆନ୍ତି, ଆପଣ କ'ଣ କରିବାର ଅଛି, କ'ଣ ଗାଇବାର ଅଛି, କ'ଣ ପରଫର୍ମ କରିବାର ଅଛି, ଯେତେବେଳେ ସେଇ ମାଇଣ୍ଡ ସେଟ୍ ପଳେଇ ଆସେ, ତ ଆପଣଙ୍କୁ ସେ ଜିନିଷ ଲାଗେନି। ଆପଣ ଲାଗେ ଯେମିତି ସମସ୍ତେ ନିଜର ଫ୍ୟାମିଲି ଆଉ ଆପଣ ନିଜ ଫ୍ୟାମିଲିକୁ ଏଣ୍ଟରଟେନ୍ କରୁଛନ୍ତି। ରିଆଜ ତ କରେ ମୁଁ ନିଶ୍ଚିତ ଭାବେ। ଆଉ ଯଦି ରିଆଜ କଥା କହୁଛନ୍ତି, ଦେନ୍ ମୋର ସବୁଠୁ ବଡ଼ ରିଆଜ ହେଉଛି ଯେତେବେଳେ ଆମେ ଗୀତ ଷ୍ଟାର୍ଟ କଲୁ, ଗୀତ ଯେତେବେଳେ 1999ରେ ଫାଷ୍ଟ ଆମେ ଷ୍ଟେଜ୍ ପରଫର୍ମ କରିଥିଲୁ, ତାପରେ ମୋର ରିହର୍ସାଲ୍ କହିପାରିବି ତ କେମିତି କଲେ, ମାନେ ଆମର ଯେଉଁ ବ୍ୟାଣ୍ଡ ପାର୍ଟି ହେଉଥିଲା, ତାହିଁରେ ବି ମୁଁ ଗୀତ ଗାଇଛି। ଆଉ ସେଇଟା ହେଉଛି ମୋର ସବୁଠୁ ରିହର୍ସାଲ୍ର ଷ୍ଟେଜ୍, କାହିଁକି ଯେତେବେଳେ ତାହିଁରେ ଆମେ ଗାଉଥିଲୁ, ତାହିଁରେ ଗାଇ ଗାଇକି ଆମର ପ୍ରାକ୍ଟିସ୍ ଅଧିକ ହେଇଯାଇଛି। ଲୋକମାନେ ରିହର୍ସାଲ୍ କରନ୍ତି ମର୍ଣ୍ଣିଂ କରିକି, ସେଇଟା ତ ଆମେ କରୁଥିଲୁ। ତାହା ସହିତ ଯେତେବେଳେ ପ୍ରୋଗ୍ରାମ୍ ଆଟେଣ୍ଡ କରୁଥିଲୁ, ସେ ପ୍ରୋଗ୍ରାମ୍ ୱାଇଜ୍ ଆମକୁ ଆମର ରିହର୍ସାଲ୍ ୱାର୍କଟା ହେଇଯାଉଥିଲା। ପ୍ରାକ୍ଟିସ୍ ପାଇଁ ହାରମୋନିୟମ୍ ଅଛି ଆଉ କୋଲକାତାରେ ଗୁରୁଜୀ ଅଛନ୍ତି, ତାଙ୍କେ ଶିଖାଉଥିଲେ, ମିତା ବାନାର୍ଜୀ। ତ ତାଙ୍କଠୁ ଶିଖିକି ଆସିଲା ପରେ ଯେତେବେଳେ ଆମେ ଏଠି ଟ୍ରାନ୍ସଫର୍ ହେଇଗଲୁ, ଆମର ସେ ଗୀତ କଲେଜରେ ଡିସକଣ୍ଟିନ୍ୟୁସନ୍ ହେଇଗଲା, କିନ୍ତୁ ସେ ଜିନିଷକୁ ଆମେ ନିଜେ ନିଜେ ପ୍ରାକ୍ଟିସ୍ କରିକି ଶିଖିଛୁ। ଆକ୍ଚୁଆଲି କୁହନ୍ତି କିଛି କନଫର୍ମ ନଥାଏ କି ଲାଇଫ୍ରେ କ'ଣ ଅଛି, କ'ଣ ହୁଏ, କ'ଣ ହେବ, ସେଟା ତ ଉପରବାଲା ଜାଣନ୍ତି। କିନ୍ତୁ ଏତିକି ଜାଣିଥିଲି ଯେ କି ଆର୍ଟିଷ୍ଟ ଲାଇନ୍ରେ ଯଦି ଅଛି କିଛି, ତ ମୁଁ କୌଣସି କ୍ଷେତ୍ରରେ କିଛି ନା କିଛି ଗୋଟେ ଭଲ କରିବା ପାଇଁ ଚାହୁଁଛି ଆଉ କରିବି ବି। ସ୍ପେଶାଲି ବର୍ତ୍ତମାନ ରେଡ଼ିଓ ଷ୍ଟେସନରେ ବିଜୁ ସାର୍ଙ୍କ ଥ୍ରୁରୁ ଗୀତ ଶିଖିକି, ତାଙ୍କେ ବି ମୋର ଗୁରୁ ଅଛନ୍ତି ଏ ଗୀତ ଲାଇନ୍ରେ।
ତାଙ୍କ ଦ୍ୱାରା ଶିଖିକି ବର୍ତ୍ତମାନ ମୁଁ ବି ଗ୍ରେଡ୍ ସିଙ୍ଗର ଅଛି ରେଡ଼ିଓ ଷ୍ଟେସନରେ।
ଜୀବନଟା ଏକ ମଧୁଶାଳା ଦୀପ, ଜଳିବାରେ ତାର ଖୁସି। ଏକା ଏକା ଠିଆ ଖୋଜି ପରିଚିତି, ସାକ୍ଷୀ ପ୍ରିୟତମା ନିଶି, ସାକ୍ଷୀ ପ୍ରିୟତମା ନିଶି।
ଆକ୍ଚୁଆଲି ମୁଁ ଯେମିତି କହିଲି, ମୁଁ ଗୋଟେ ଡାନ୍ସର। ତ ମୋର ଫାର୍ଷ୍ଟ ଆଲବମ୍ ରିଲିଜ୍ ହେଇଥିଲା ନୂଆ ସାଇ କି ଜାମ୍ବା ସାଇ। ଆପଣ ପୁରୁଣା ଗୀତ ଶୁଣିଥିବେ, ଏବେ ବର୍ତ୍ତମାନ ତାର ରିମିକ୍ସ ଗୀତ କରିଛନ୍ତି। ପୁରୁଣା ଗୀତ ଯେଉଁ ଡାନ୍ସ ଅଛି, ତାର ଲିଡ୍ କ୍ୟାରେକ୍ଟର ମୁଁ ଥିଲି ଆଉ ସେ ଗୀତରେ ମୁଁ କୋରିଓଗ୍ରାଫି ବି ନିଜେ କରିଥିଲି। ସେଟା ଏଚ୍ ବଚନ ଭାଇନା ଗୀତ ଗାଇଛନ୍ତି, ବହୁତ ସୁନ୍ଦର ଗୀତ ହେଇଛି। ଆଉ ସେ ଟାଇମ୍ରେ ଏ ଜୟପୁର ଏରିଆରେ ସେ ଗୀତଟା ଏତେ ହାଇଲାଇଟ୍ ହେଇଥିଲା କି କୁହନ୍ତୁ ନାହିଁ। ସେ ଟାଇମ୍ରେ ଗୋଟେ କମ୍ପିଟିସନ୍ ଲେଭେଲ୍ ଚାଲିଥିଲା ସମ୍ବଲପୁରୀ ଗୀତ ସହିତ କୋରାପୁଟିଆ ଗୀତ। ତ ସେ ଟାଇମ୍ରେ ସମ୍ବଲପୁରୀ ଗୀତକୁ ଆଉ କିଏ ପଚାରିଲେନି। ଆମର ପରାକେ ସେ ଟାଇମ୍ରେ ବହୁତ ହିଟ୍ ଚାଲିଥିଲା। ତ ସେଇ ଗୀତକୁ ଟକ୍କର କରି ଗୀତ ବନା ହେଇଥିଲା ଆଉ ଏ ଗୀତ ଏତେ ସୁନ୍ଦର ହେଲା କି ସାନ ସାନ ଛୁଆଠୁ ଆରମ୍ଭ କରି ସମସ୍ତେ ଏ ଗୀତ ଗାଉଥିଲେ ଆଉ ବହୁତ ପ୍ରଶଂସା କରୁଥିଲେ। ଆରେ ନୂଆ ସାଇ କି ଜମାଟ ସାଇ, ସୌରା ସାଇ କି ଗଡ଼ିଆ ସାଇ, କ ସୁନ୍ଦରୀ କନ୍ତିରଟା ତୁଇ। ଆରେ ମାଦଲା ସାଇ କି ପାଟନ ସାଇ, ଧାଙ୍ଗଡ଼ି ସାଇ କି ଗୌଡ଼ା ସାଇ, କ ସୁନ୍ଦରୀ କନ୍ତିରଟା ତୁଇ। ମୋର ତଲ ଉପରେ ଦେଖି କହ କନ୍ତିରଟା ମୁଇଁ, ମୋର ଟାଇଲ ଦେଖି କରେ କନ୍ତିରଟା ମୁଇଁ। ଏ ଗୀତରେ ମୁଁ ନିଜେ ଡାନ୍ସ କରିଥିଲି, କୋରିଓଗ୍ରାଫି କରିଥିଲି ଆଉ ବହୁତ ସୁନ୍ଦର ହେଇଥିଲା ଗୀତଟା। ଏଚ୍ ବଚନ ଭାଇନା ଗାଇଥିଲେ, ତାଙ୍କ ସହିତ ଆଶା ଦିଦି ଅଛନ୍ତି, ତାଙ୍କେ ଗାଇଥିଲେ, ଯିଏ କୋରାପୁଟରେ ଅଛନ୍ତି ସିଙ୍ଗର। ତା ସହିତ ଅଜୁ ଭାଇନା କୋରିଓଗ୍ରାଫି ପାଇଁ ଆକ୍ଚୁଆଲି ମୋତେ ସୁଯୋଗ ଦେଇଥିଲେ ଜିନିଷ, କିନ୍ତୁ ଯେତେବେଳେ କୋରିଓଗ୍ରାଫି ତାଙ୍କେ ଦେଖିଲେ, ତାଙ୍କୁ ନିଜେ କହିଥିଲେ କି ଭାଇ, ତୁ କୋରିଓଗ୍ରାଫି ନାହିଁ, ଏ ଗୀତକୁ ନିଜେ ପରଫର୍ମ କଲେ ସୁନ୍ଦର ଲାଗିବ। ତ ସେଇ ସୁଯୋଗ ତାଙ୍କେ ମୋତେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆରେ ନୂଆ ସାଇ କି ଜାମ୍ବା ସାଇ, ସୌରା ସାଇ କି ଗଡ଼ିଆ ସାଇ। ଆରେ ନୂଆ ସାଇ କି ଜାମ୍ବା ସାଇ, ସୌରା ସାଇ କି ଗଡ଼ିଆ ସାଇ, ସୁନ୍ଦରୀ କନ୍ତିରଟା ତୁଇ। ଆରେ ମାତଲା ସାଇ କି ପଟାନ ସାଇ, ଧାଙ୍ଗଡ଼ି ସାଇ କି ଗୌଡ଼ ସାଇ, ସୁନ୍ଦରୀ କନ୍ତିରଟା ତୁଇ।
ମୋର୍ ତନୁ ଉପରେ ଦେଖି କହ କନ୍ତିଟା ମୁଇଁ, ମୋର୍ ତାଳି ଦେଖି କରେ କନ୍ତିଟା ମୁଇଁ, ମୋର୍ ତନୁ ଉପରେ ଦେଖି କହ କନ୍ତିଟା ମୁଇଁ, ମୋର୍ ତାଳି ଦେଖି କରେ କନ୍ତିଟା ମୁଇଁ।
ଆରେ ଖ୍ରୀଷ୍ଟିଆନ ସାଇ କି ଖାଲ ସାଇ, ପାରାବେଡ଼ା କି ବଡ଼ ସାଇ, ସୁନ୍ଦରୀ କନ୍ତିରଟା ତୁଇ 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 ତୁଇ। ଗୁଡ଼ା କି ପିଆର ପେଟା, ଜୟନଗର କି ସମ୍ବାର କଟା, ସୁନ୍ଦରୀ କନ୍ତିରଟା ତୁଇ।
ମୋର୍ ଫ୍ୟାସନ ଦେଖି କରେ କନ୍ତିଟା ମୁଇଁ, ମୋର୍ ଡେରା ଦେଖି କରେ କନ୍ତିଟା ମୁଇଁ, ମୋର୍ ଫ୍ୟାସନ ଦେଖି କରେ କନ୍ତିଟା ମୁଇଁ, ମୋର୍ ଡେରା ଦେଖି କରେ କନ୍ତିଟା ମୁଇଁ।
ତ ଯେତେବେଳେ ଡାନ୍ସ ସହିତ ଗୀତ ଗାଇବାର ଗୋଟେ ସୁଯୋଗ ମିଳିଲା, ଦେନ୍ ତାର ଗୋଟେ ଖୁସି ଅଲଗା। କାରଣ ମୁଁ ମୋର ଆଇଡ଼ଲ୍ ଡାନ୍ସରେ ମାଇକେଲ ଜ୍ୟାକସନକୁ ମାନେ ଆଉ ତାଙ୍କୁ ଦେଖିକି ବହୁତ ମୋତେ ଇନ୍ସପିରେସନ୍ ମିଳିଥିଲା କି ତାଙ୍କେ ଗାଇକା କେମିତି ଡାନ୍ସ କରୁଛନ୍ତି। ତ ମୁଁ ଚାହିଁଲି କି ତାଙ୍କେ ଯେମିତି ପରଫର୍ମ କରୁଛନ୍ତି, ମୁଁ ବି ସେମିତି ପରଫର୍ମ କରେ। ଆଉ ମୁଁ ଚେଷ୍ଟା କରୁଛି କି ଚେଷ୍ଟା ଅଲୱେଜ୍ କରେ କି ମୁଁ ବି ସେମିତି ତାଙ୍କ ପରି ଗୀତ ଗାଇକା ପରଫର୍ମ କରେ। ଗୋଟେ ପୁରୁଣା ଗୀତ ଥିଲା, ସେଟା ତ ମୋତେ ଠିକ୍ରେ ମନେ ପଡ଼ୁନି, କିନ୍ତୁ ଏବେ ବର୍ତ୍ତମାନ ରିସେଣ୍ଟଲି ଦୁଇଟା ଆମେ ଗୀତ ରିଲିଜ୍ କରୁଛୁ। ଏବେ ରିସେଣ୍ଟଲି ଗୋଟେ ଗୀତ ଥିଲା, ତ ମୁଁ ଚାହିଁବି ଆପଣ ଶୁଣିବା ପାଇଁ ସେ ଗୀତ। ଛମ୍ ଛମ୍ ମାଏ ଚମକି ଦେ ଦୁଲକି ଗଲା ମୋ ଛାତି, ରଙ୍ଗ ରଙ୍ଗେ ରଙ୍ଗେ ଦେଲୁ ହାଇଲୋ ରଙ୍ଗବତୀ, ଏ ତୋତେ ଦେଖି ଦେଲା ଦିନୁ ହଜିଗଲା ମୋର ନିନ୍ଦିଆ, ଜାନିଥାଲୋ ରଙ୍ଗବତୀ ମୁଇଁ ତ ନାନାକେ କୋରାପୁଟିଆ। ମାନେ ଗୀତ ଲେଖା ଆଉ ସ୍ୱର ଦେଇଛନ୍ତି ଆମର ରକି ଆଉ ଦାମ ହନ୍ତାଲ। ତାଙ୍କେ ବହୁତ ବଢ଼ିଆ ସିଙ୍ଗର ଅଛନ୍ତି, କୋରାପୁଟିଆ ସିଙ୍ଗର ଅଛନ୍ତି, ତାଙ୍କେ ଲେଖା ଦେଇଛନ୍ତି। ଆଉ ଏଇଟା ରକିର ଷ୍ଟୁଡ଼ିଓରେ ହେଇଛି, ରକି ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ମୁଁ ଗାଇଛି, ମୋ ସାଥ ଦେଇଛନ୍ତି ଶାନ୍ତି ବି।
ଛମ୍ ଛମ୍ ମାଏ ଚମକେଇ ଦେଇ ଦୁଲକି ଗଲା ମୋର୍ ଛାତି, ରଙ୍ଗ ରଙ୍ଗେ ରଙ୍ଗେ ଦେଲୁ ହାଇଲୋ ରଙ୍ଗବତୀ। ହେ ଛମ୍ ଛମ୍ ମାଏ ଚମକେଇ ଦେଇ ଦୁଲକି ଗଲା ମୋର୍ ଛାତି, ରଙ୍ଗ ରଙ୍ଗେ ରଙ୍ଗେ ଦେଲୁ ହାଇଲୋ ରଙ୍ଗବତୀ। ତୋକେ ଦେଖି ଦେଲା ଦିନୁ ହଜିଗଲା ମୋର ନିନ୍ଦିଆ, ଜାନିଥାଲୋ ରଙ୍ଗବତୀ ମୁଇଁ ତ ନାନାକେ କୋରାପୁଟିଆ।
ହେ ଜାନିଥାଲୋ ରଙ୍ଗବତୀ, ମୁଇଁ ତ ନାନାକେ କୋରାପୁଟିଆ।
ପ୍ଲେବ୍ୟାକ୍ ସିଙ୍ଗିଂଟା ମୁଁ ରିସେଣ୍ଟଲି ଆରମ୍ଭ କଲି, କାହିଁକି ଆକ୍ଚୁଆଲି ଆଉଟଡୋର୍ ଲାଇଭ୍ ପ୍ରୋଗ୍ରାମ୍ ଯାକ ଏତେ ଗୁଡ଼ାକ ହେଇଛି ଯେ ମୁଁ ଏଇ ଜିନିଷ ପାଇଁ ସମୟ କାଢ଼ି ପାରୁନଥିଲି। କିନ୍ତୁ ଫାଇନାଲି ମୁଁ ଭାବିଲି କି ନା, ଆକ୍ଚୁଆଲି ଆମେ ଲାଇଭ୍ରେ ତ ପରଫର୍ମ କରୁଛୁ, କିନ୍ତୁ ଦରକାର ଅଛି କି ୟୁଟ୍ୟୁବରେ ଆମେ କିଛି ନାଁ ରଖିବାର ଅଛି। କାହିଁକି ଆଜିକାଲି ଯେମିତି ଆପଣ କହିଲେ ୟୁଟ୍ୟୁବ୍ ଜମାନା ଆଉ ମିଡ଼ିଆ ଯାହା ବି ଅଛି, ସୋସିଆଲ ମିଡ଼ିଆ, ସେଇଟା ଆଜିକାଲି ବହୁତ ଟ୍ରେଣ୍ଡ କରୁଛି ଆଉ ସେଇଟା ଆଜିକାଲି ବହୁତ ସପୋର୍ଟିଭ ଗୋଟେ ଆର୍ଟିଷ୍ଟ ପାଇଁ। ତ ସେ ଜିନିଷ ଭାବିକି ଏଇ ବର୍ଷଠୁ ମୁଁ ଡିସାଇଡ଼୍ କଲି ନାଇଁ, ଷ୍ଟ୍ରିକ୍ଟଲି ଏଥର ଫଲୋ କରିବା ଆଉ ୟୁଟ୍ୟୁବରେ ଆସିବା ଜରୁରୀ ବୋଲି। ତ ମୁଁ ଅଲୱେଜ୍ ଟ୍ରାଏ କରେ କି ଅଡ଼ିଏନ୍ସ ସହିତ କେମିତି କମ୍ୟୁନିକେଟ୍ କରିବି ପ୍ରଥମେ, ତ ତାଙ୍କେ କ'ଣ ଚାହାନ୍ତି ସେ ଜିନିଷ କମ୍ୟୁନିକେଟ୍। ଏବେ ଦେଖନ୍ତୁ, ଯଦି ଛତିଶଗଡ଼ରେ ଆମେ ଅଛି, ଦେନ୍ ନିଶ୍ଚିତ ଭାବେ ତାଙ୍କେ ଛତିଶଗଡ଼ ଶୁଣିବେ କି ହିନ୍ଦୀ ପ୍ରିଫର୍ କରନ୍ତି ପ୍ରଥମେ। ତ ଆମେ ସେଇ ଜିନିଷକୁ ଧରିକି ତାଙ୍କୁ ବୁଝିକି ତାଙ୍କେ କ'ଣ ଚାହାନ୍ତି ସେ ଜିନିଷକୁ କମ୍ୟୁନିକେଟ୍ କରିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ପରଫର୍ମ କରୁ। ମୋର ତ ସ୍ପେଶାଲ ଗୋଟେ ଅନୁଭୂତି ଅଛି, ସେଇଟା ଆମର ବାଲିମେଳା କଲେଜରେ ହେଇଥିଲା, ଯେତେବେଳେ ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା। ମୋତେ ଏବେ ବି ମନେ ଅଛି କି ସେତେବେଳକୁ ନୂଆ ନୂଆ ଯେଉଁ ମୁଁ ଗୀତ ଗାଇଲି ଷ୍ଟାର୍ଟିଂରେ ଆଶିକି ଟୁର, ସେତେବେଳକୁ ଯେତେବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, ମୋତେ ମାଇକ୍ ଦେଇଥିଲେ ହୋଷ୍ଟ କରିବା ପାଇଁ ପ୍ରୋଗ୍ରାମକୁ। ହୋଷ୍ଟ କଲାବେଳକୁ ଯେତେବେଳେ ମୁଁ ଗୀତ ଷ୍ଟାର୍ଟ କଲି, ସେ ମୋମେଣ୍ଟରୁ ଗୀତ ମାନେ ପ୍ରୋଗ୍ରାମ୍ ସରିବା ଯାଏଁ ଯେଉଁ ମାହୋଲଟା କ୍ରିଏଟ୍ ଗୋଟେ ହେଇଥିଲା, ଯେଉଁ ମାହୋଲ କ୍ରିଏଟ୍ ମୁଁ କଲି, ଗଡ୍ ଗିଫ୍ଟେଡ଼ ସେଇଟା। ଆଉ ସେଇଟା I guess ତାଙ୍କେ ଭୁଲିବେ ନାହିଁ କି ମୁଁ ବି ଭୁଲି ପାରିବିନି। ଆଉ ସେ ପ୍ରୋଗ୍ରାମ୍ ସରିଲା ପରେ ଯେତିକି ପୁଅ ଝିଅ ଥିଲେ, ଯେତିକି ଷ୍ଟୁଡେଣ୍ଟସ୍ ଥିଲେ, ସମସ୍ତେ ଆସି ଘେରିଛନ୍ତି ଖାଲି ଅଟୋଗ୍ରାଫ ପାଇଁ। ଆଉ ସେଇଦିନ ଆକ୍ଚୁଆଲି ମୋ ହାତ ବଥା ହେଇଗଲା ଅଟୋଗ୍ରାଫ ଦେଇ ଦେଇ, ମାନେ ଗୋଟେ ସେଲିବ୍ରିଟି ବାଲା ଫିଲିଂ ଆସିଲା ଆଉ ଲାଗିଲା ଯେ ଯେମିତି ଗୋଟେ ଆକ୍ଟର୍ସ ମାନେ କେମିତି ଗୋଟେ ଫ୍ୟାନ୍ସକୁ ଆଟେଣ୍ଡ କରନ୍ତି, ସେପରି ଫିଲିଂ ଆସିଲା। ଆଉ ସେଇଟା ମୋ ଲାଇଫ୍ର ସବୁଠୁ ମେମୋରେବଲ୍ ମୋମେଣ୍ଟ। ଅଫର୍ ତ ବହୁତ କରୁଛନ୍ତି ସାର୍, କିନ୍ତୁ ମୁଁ ବହୁତ ସାଇ ଟାଇପ୍ ପର୍ସନ୍। ମୋତେ ଏଇ ଜିନିଷରେ ବହୁତ ଲାଜ, କାହିଁକି ଯେତେବେଳେ ମୁଁ ପ୍ରଫେସନାଲିଜମରେ ଅଛି, ଦେନ୍ ମୁଁ ପ୍ରଥମେ ମୋର କାମକୁ ଧ୍ୟାନ ଦିଏ। ମନେ ଯେତେବେଳେ ମୁଁ ଗାଉଛି ସମସ୍ତଙ୍କୁ ଆଟେଣ୍ଡ କରିଦେବି, କିନ୍ତୁ ଯେତେବେଳେ ମୁଁ ପର୍ସନାଲି କଥା ହେବି, ଦେନ୍ ମୁଁ ବହୁତ ସାଇ ଟାଇପ୍ ପର୍ସନ୍, ମୋତେ ବହୁତ ଲାଜ ସେ ଜିନିଷ। ଆଉ ମୁଁ ଏମିତି ଆଖି ଟେକି ବି ଦେଖିପାରିନି। କିନ୍ତୁ ପରଫର୍ମାନ୍ସ ଟାଇମ୍ରେ ଆପଣ ଯଦି କହିବେ, ମୁଁ ସମସ୍ତଙ୍କୁ ଯାଇକି କଥାବାର୍ତ୍ତା ହେଇକି ହାତ ଧରିକି ଡାନ୍ସ ଫାନ୍ସ ବି କରିଦିଏ। କିନ୍ତୁ ଯେତେବେଳେ ପର୍ସନାଲି ମୁଁ କଥା ହୁଏ, ସେ ଜିନିଷରେ ମୁଁ ବହୁତ ଲାଜ କରେ ଆକ୍ଚୁଆଲି। ଏଇଟା ମୁଁ ଆକ୍ଚୁଆଲି ଭାବିନଥିଲି, ଚାହିଁଥିଲି ବହୁତ ସାନ ବେଳଠୁ କି ନାଇଁ, ମୁଁ ବି ଗୋଟେ ଆର୍ଟିଷ୍ଟ ହଉ, ମୁଁ ଗୋଟେ ଗ୍ରେଡେଡ଼ ଆର୍ଟିଷ୍ଟ ହଉ ବୋଲି। କିନ୍ତୁ ସେଇ ସ୍ୱପ୍ନ ମୋର ପୁରା ହେଇଛି, ମାନେ ହବ କି ହେଇଛି, ସେଇଟା ମୋ ପାଇଁ ଗୋଟେ ସ୍ୱପ୍ନ ଆକ୍ଚୁଆଲି। ଆଉ ଯେଟା ପୁରା ହେଇଛି, ସେଇଟା ପାଇଁ ମୁଁ ନିଜକୁ ଧନ୍ୟ ମନେ କରେ ଆଉ ସ୍ପେଶାଲି thanks ଦିଏ ବିଜୁ ସାର୍ଙ୍କୁ।
ରାମ କଥା ଯିଏ ଶୁନସି, ସବୁ ଲୋକର ପାପ କଟି ଯାଏସି। ଜୟ ଜୟ ରାମ ସୀତାରାମ, ଜୟ ଜୟ ରାମ ସୀତାରାମ। ରାମ କଥା ଯିଏ ଶୁନସି, ସବୁ ପାପ କଟି ଯାଏସି।
ରାମ ନାମ ଯିଏ ଧରସି, ସବୁ ଦୁଃଖ ଦୂର ହେସି। ରାମ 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 ବୋଲୋ, ରାମ ନାମ ରାମ ଭଜ, ରାମ ନାମ ଶୁଭ ହୋ ରାମ ସିୟା ରାମ ସିୟା ରାମ, ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ, ଜୟ ଜୟ ରାମ।
ସାର୍, ସ୍ୱପ୍ନ ତ ବହୁତ ଅଛି। ଚାହେଁ କି ଆମେ ହୋଲ୍ ଇଣ୍ଡିଆରେ ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଚାହେଁ। ଯଦି ମୁଁ ଡିଜର୍ଭ କରୁଛି, ଦେନ୍ ନିଶ୍ଚିତ ଭାବେ ଗଡ଼୍ ସେ ସୁଯୋଗ ଦେବେ। ଆଉ ଯଦି ହେଇପାରୁଛି, ଦେନ୍ ଆମେ ପୁରା ୱାର୍ଲଡ ବୁଲିବା ପାଇଁ ଚାହୁଁ ମୋ ଟିମ୍ ସହିତ, ସେଇଟା ମୋର ଇଚ୍ଛା। ଆଉ ଯାହା ବି ଯେଉଁଠି ବି ଯିବି, ନିଶ୍ଚିତ ଭାବେ ମୁଁ ମୋର ଜାଗାକୁ, ମୋ ମାଟିକୁ ପ୍ରାଉଡ଼ ନିଶ୍ଚୟ କରିବି। ମୁଁ ସେମିତି କିଛି ପ୍ରିଫର କରୁନି, ହେଲେ ବି ଅରିଜିତଙ୍କ ଗୀତ ମୋତେ ବହୁତ ଭଲ ଲାଗେ। କାହିଁକି ଆଜିକା ଡେଟ୍ରେ ତାଙ୍କେ ନିଜର ଗୀତ ତ ଗାଆନ୍ତି, ତା ସହିତ ଅଦର୍ସ ଯିଏ ସିଙ୍ଗର ଅଛନ୍ତି ତାଙ୍କର ଗୀତ ବି ଆଟେମ୍ପ୍ଟ କରନ୍ତି। ଆଉ ଯାହା ବି ଆଟେମ୍ପ୍ଟ କରନ୍ତି, ବହୁତ ବ୍ୟୁଟିଫୁଲ୍ ଆଟେମ୍ପ୍ଟ କରନ୍ତି। ତ ମୁଁ ନିଜ ଭିତରେ ତାଙ୍କୁ ଫିଲ୍ କରେ ଆଉ ସେଇଟା ମୋ ପାଇଁ ଗୋଟେ ଗ୍ରେଟନେସ୍ କି ମାନେ ମୁଁ ତାଙ୍କଠୁ ଇନ୍ସପାୟାର ହୁଏ ଏଇ ଜିନିଷଟା ବହୁତ ଥର। ଓଡ଼ିଆରେ ବର୍ତ୍ତମାନ ତ ହ୍ୟୁମାନ ସାଗର ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି, ତ ତାଙ୍କେ ବି ମୋ ପାଇଁ ଗୋଟେ ଇନ୍ସପିରେସନ୍ ଅଛନ୍ତି। ଧୀମା ଧୀମା ଆଖି, ମିଠା ମିଠା ପ୍ରେମ, କହେ କେତେ କଥା କି ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ପାଇଁ ରେ, ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରିଦେଲା ରେ। ମୁଁ ଚାହିଁବି କହିବା ପାଇଁ ଏତିକି ଚାହିଁବି କି ଯଦି ଆପଣ ଡ୍ରିମ୍ କରୁଛନ୍ତି କି ଗୋଟେ ଆର୍ଟିଷ୍ଟ ହେବେ, କୌଣସି ସିଙ୍ଗର ଗୋଟେ ହେବେ, ଦେନ୍ ନିଶ୍ଚିତ ଭାବେ ଡ୍ରିମ୍ ଫଲୋ କରନ୍ତୁ। କାହିଁକି ଯେତେବେଳେ ଆପଣ ନିଜ ବିଜି ଲାଇଫ୍ରେ କି ଆପଣ ଯଦି କ୍ୟାରିୟର ୱାଇଜ୍ ଜବ୍ କରୁଛନ୍ତି, ଦେନ୍ ଏଇଟା ହେଉଛି ସବୁଠୁ ଗୋଟେ ବଢ଼ିଆ ପାର୍ଟ। କୁହନ୍ତି କି ମ୍ୟୁଜିକ୍ ଗୋଟେ ନିଜର ଲାଇଫ୍ରେ ଗୋଟେ ମେଡ଼ିସିନ ହିସାବରେ କାମ କରେ। ତ ଯେତେବେଳେ ଆପଣ କୌଣସି ଷ୍ଟ୍ରେସ୍ରେ ଥାଆନ୍ତି, ଆପଣ ଯଦି ଗୋଟେ ଗୀତ ଗାଉଛନ୍ତି, ନିଶ୍ଚିତ ଭାବେ ଆପଣ ଫିଲ୍ କରୁଥିବେ ଆପଣ ଷ୍ଟ୍ରେସ୍ ଫ୍ରି ହୁଅନ୍ତି, କି ଗୀତ ଶୁଣନ୍ତି, ଦେନ୍ ଷ୍ଟ୍ରେସ୍ ଫ୍ରି ହୁଅନ୍ତି। ସେଟା ହେଉଛି ସବୁଠୁ ବେଷ୍ଟ ମେଡ଼ିସିନ। ଆଉ ଯଦି ଆପଣ ଗୋଟେ କଳାକାର ଅଛନ୍ତି, ସିଙ୍ଗିଂ ହିସାବରେ ଆପଣ ଗୀତ ଗାଆନ୍ତି, ଦେନ୍ ନିଶ୍ଚିତ ଭାବେ ଆଗକୁ ବଢ଼ନ୍ତୁ। କୋରାପୁଟିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ଗ୍ରୋ କଲାଣି ଆଉ ବର୍ତ୍ତମାନ ଟ୍ରେଣ୍ଡିଂ ବି ଚାଲିଛି। ତ ଆପଣ ନିଶ୍ଚିତ ଭାବେ ଆଗକୁ ବଢ଼ନ୍ତୁ। ଆଉ ବହୁତ ଗୀତ ଆମର ସିଙ୍ଗର୍ସ ଅଛନ୍ତି, ଯେମିତିକି ପ୍ରଶାନ୍ତ ସାର୍, ସତ୍ୟ ଅଧିକାରୀ ସାର୍, ତାଙ୍କେ ଏତେ ସୁନ୍ଦର ସୁନ୍ଦର ଗୀତ ଯାକ ଆମକୁ ଦେଇଛନ୍ତି, ଯେଉଁଟା ବର୍ତ୍ତମାନ ଖାଲି ଭାରତର ନୁହଁ, ପୁରା ୱାର୍ଲଡରେ ଖେଳିଛି। ଯେମିତି ପ୍ରିଭିୟସଲି ଆମର ଏ.ଆର୍. ରେହମାନ ଯେତେବେଳେ ଆସିଥିଲେ ଭୁବନେଶ୍ୱରରେ, ଫୁକି ଦିଆ ମର୍ଯ୍ୟାଦା ଗୀତରେ ତାଙ୍କେ ନିଜେ ଡାନ୍ସ କରୁଛନ୍ତି ଆଉ ଏଇଟା ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। ତ ଏବେ ରିସେଣ୍ଟଲି ଆଉ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଯେଉଁଥିରେ ଆମର ରିସେଣ୍ଟଲି ଇଣ୍ଡିଆନ୍ ଆଇଡଲ୍ ଯିଏ ସିଙ୍ଗର ଥିଲେ ବର୍ଣ୍ଣାଲୀ ହୋତା ନିଜେ ଏଇ ଗୀତକୁ ରିପ୍ରେଜେଣ୍ଟ କରିଛନ୍ତି, ଫୁକି ଦିଆ ମର୍ଯ୍ୟାଦାକୁ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଣ୍ଡିଆ ଲେଭେଲରେ ନୁହଁ କି ପୁରା ୱାର୍ଲଡରେ କୋରାପୁଟି ଗୀତ ତାର ନିଜର ଗୋଟେ ଛାପ ଛାଡ଼ିବା ଆରମ୍ଭ କଲାଣି। ତ ନିଶ୍ଚିତ ଭାବେ ସ୍କୋପ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଯଦି କିଛି ନିଜର କଲଚରକୁ ରିପ୍ରେଜେଣ୍ଟ କରିବେ, ଦେନ୍ ରିପ୍ରେଜେଣ୍ଟ କରିବି। ଆଉ ଏଇ ଗୀତରେ ଗୋଟେ ବ୍ୟୁଟିଫୁଲ୍ ମେମୋରି ଅଛି ମୋର, ଯେଉଁଟାକି ପରବରେ ଏଇ ଗୀତ ଗାଇକି ମୁଁ ସେକେଣ୍ଡ ପ୍ରାଇଜ୍ ପାଇଥିଲି ଲୋକଗୀତରେ। ତ ସେ ଗୀତ ମୁଁ ଆପଣଙ୍କ ପାଇଁ ପେଶ କରିବା ପାଇଁ ଚାହୁଁଛି। ସେଇଟା ପ୍ରଶାନ୍ତ ସାର୍ ଗାଇଥିଲେ, ବହୁତ ସୁନ୍ଦର ଗୀତ। ତ ଆପଣଙ୍କ ପାଇଁ ମୁଁ ପେଶ କରିବା ପାଇଁ ଚାହିଁବି। ହେ ମାଝି ଖୋଜି ଖୋଜି ସଂସାର ସରାଇଲି, କଣଟା ମନ କେ ନା ଗାଲା। ଖୋଜି ଖୋଜି କରି ସତେ ସରାଇଲି, ମେଷ ଦାଢ଼ି ପାଚି ଗାଲା। ଗୋରି କାଲି ଡେଙ୍ଗି ବୁଟକି ମନ କେ ନାଗାଲା। ହଁ, ଗୋରି କାଲି ସୁକ୍ଟି ମଟକି ମନ କେ ନାଗାଲା। ନମସ୍କାର।
ହଁ ମଲେଲା ରଙ୍ଗ ରଙ୍ଗିଲା, ତୋର ଲାଗି ମୁଇଁ ପାଗେଲା। ଦିଲ ମୁଇଁ ଦେଇ ତୋକେ ଲୋ ରାନୀ, ହେଲି ତୋର ଦିଲବାଲା। ଓ ମନ ମାନିଲା, ସୁନ ବୋଲେଲା, କରିଦେବି ଟିଆ ପାଲା। ଯୌବନର ଜୋଶରେ ଆଜି ଯୋଉଟା ହେଲେ ବି ହେଲା।
ମୋର୍ ପଛେ ତୁଇ ଲାଗ ନାଇଁ, ମୋର୍ ଦିଲ କେ ମାଗ ନାଇଁ, ତୋର ପରା କାଇ ଦେଖଲି ଅଛି କେତେ ଦିଲ ବାଲା। କାଇ ଯେ ତୁଇ ମୋର୍ ପଛେ ଆସୁଛୁ କାଇ ଧାଇ ଧାଇ, କେତେ ଚାହିଁଲେ ନାଇଁ ଖୋଲି ମୋର୍ ପିରତିର ତାଲା।
ଜାନିଥାଲୋ ରଙ୍ଗବତୀ।
ସୂରଜ ଆଜି ପାହାଚ ପରେ ପାହାଚ ଅତିକ୍ରମ କରି ନିଜ ଗାୟନ ଶୈଳୀରେ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ବିଭିନ୍ନ ମଞ୍ଚରେ ଭିନ୍ନ ଭିନ୍ନ କଣ୍ଠଶିଳ୍ପୀଙ୍କ ଗୀତକୁ ନିଜ କଣ୍ଠରେ ପରିବେଷଣ କରି ସେ ପ୍ରମାଣିତ କରିଛନ୍ତି ଯେ ପ୍ରବଳ ଆଗ୍ରହ, ଇଚ୍ଛାଶକ୍ତି, ଗଭୀର ନିଷ୍ଠା, ସାଧନା ଆଉ ସଙ୍ଗୀତ ପ୍ରତି ଆନ୍ତରିକ ଉତ୍ସର୍ଗୀକୃତ ହିଁ ମଣିଷକୁ ସଫଳତାର ମାର୍ଗ ଦେଖାଇଥାଏ। ତେଣୁ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ସମ୍ଭବ ବୋଲି ଶବ୍ଦଟିକୁ ଯିଏ ଆପଣାର କରେ, ସେ ନିଶ୍ଚୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
क्या बात है, इतनी अच्छी पब्लिक है तो ये तालियां नहीं बज रही है यार, ऐसा थोड़ा होता है। देखिए, जैसा सबने कहा, 5 साल बाद इस बार ଯାତ୍ରା पर्व हो रहा है, तो थोड़ा इस शाम के लिए थोड़ा जोरदार तालियां प्लीज, क्योंकि आप लोग जैसे हॉलमार्क
ରକଷ୍ଟାର ସୂରଜ ନିଜ କଣ୍ଠର ଯାଦୁରେ, ଗୀତର ସୁରେ ସୁରେ ଆହୁରି ଆଗକୁ ବଢ଼ନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ଆମର ଶୁଭକାମନା ଏବଂ ଆନ୍ତରିକ ଶୁଭେଚ୍ଛା, ସଦିଚ୍ଛା। ନମସ୍କାର।
ସବୁ ଆଡ଼ କରି ଚାହିଁ ଦେ ପଛକୁ, ଏକେଲା ଚାଲୁଛୁ ଏଠି। ଜଳିଗଲା ପରେ ପରିଚିତି ତୋର ସତେ ଅବା ଚିରା ଚିଠି। ପଢ଼ି ସାରି କିଏ ଦୂର କରିଦେଲା ଆପଣା କଲା କେବେସି। ଜୀବନଟା ଏକ ମଧୁଶାଳା ଦୀପ, ଜଳିବାରେ ତାର ଖୁସି, ଜଳିବାରେ ତାର ଖୁସି।